ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟେ ଅଧିଗ୍ରହୀତ ଜମି ବାବଦ ଭୂ ରାଜସ୍ୱ ମାପ ଆଉ ଜମି ପଟ୍ଟା ସଂଶୋଧନ କାମକେ ତୁର୍ତ୍ତି କରବା ଲାଗି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଆଇବା ମେ 30 ତାରିଖ ତକ୍ ବାକି ଥିବା ସବୁ ମାମଲାମାନଙ୍କର ସମାଧାନ କରବାର ଉପରେ ଜୋର ଦେଇଛନ୍। ଜିଲ୍ଲାପାଳମାନେ ତହସିଲଦାରମାନଙ୍କର ଜରିଏ ଇ କାମ କରବେ ଆଉ ଆରଡିସିମାନେ ଫି 2 ମାସେ ସେତାର ସମୀକ୍ଷା କରବେ ବୋଲି ଜଣାପଡ଼ିଛି। ସଂଶୋଧିତ ରେକର୍ଡ ନାଇଁ ଥିବା ବିବାଦୀୟ ଜମିର ଘିନାବିକା ରୋକବାର ଆଉ ଫଟିକ୍ ରାଜସ୍ୱ ପ୍ରଶାସନକେ ସୁନିଶ୍ଚିତ କରବାରଟା ଇ ପଦକ୍ଷେପର ଲକ୍ଷ୍ୟ ଆଏ ବୋଲି ସରକାରଙ୍କର ତରଫୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ତାଙ୍କର କେନ୍ଦୁଝର ଗସ୍ତର 2 ନମ୍ବର ଦିନେ ଜିଲ୍ଲାନ 1647 କୋଟି ଟଙ୍କା ଖର୍ଚ୍ଚାଥି କେନ୍ଦୁଝର ବିଦ୍ୟୁତ୍ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ସ୍ଥାପନା କରବେ। ମୁଖ୍ୟମନ୍ତ୍ରୀ ଇ ଅବସରେ 400 220 କେଭି ନୂଆ ଗ୍ରିଡ୍ ସବଷ୍ଟେସନ, 220 କେଭି ଦୁଇଟା ଗ୍ରିଡ୍ ସବଷ୍ଟେସନ ଆଉ ପାଞ୍ଚଟା ଟ୍ରାନ୍ସମିଶନ ଲାଇନ୍ର ଶିଳାନ୍ୟାସ କରବେ। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଆଉ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଆଉ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ପ୍ରମୁଖ ଉପସ୍ଥିତ ରହିବେ। କଳିଙ୍ଗ ଯୁଦ୍ଧ ପୁର୍ଥିର ଇତିହାସଥି ଗୁଟେ ଯୁଗାନ୍ତକାରୀ ଘଟଣା ଆଏ। ଇ ଐତିହ୍ୟକେ ସୁରତା କରବାର ଉଦ୍ଦେଶ୍ୟଥି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ତରଫୁ ଗୁଟେ କମିଟି ଗଠନ କରାଯାଇଛି। ଧଉଳିଠାନେ ହେଇଥିବା ବୈଠକଥି କମିଟି ସଦସ୍ୟମାନେ କଳିଙ୍ଗ ଯୁଦ୍ଧଥି ଶହୀଦ ହେଇଥିବା କଳିଙ୍ଗର ସୈନ୍ୟମାନଙ୍କର ସ୍ମୃତିରକ୍ଷା ଲାଗି ଧଉଳିଠାନେ ତର୍ପଣ ଶିଳାନ୍ୟାସ ଥାପନା କରବାର ବାବଦେ ପ୍ରସ୍ତାବ ଦେଇଥିଲେ। ଇଥିର୍ ଲାଗି ସଦସ୍ୟମାନେ ଦୟାନଦୀ ଖଣିନ ଶିଳାସ୍ତମ୍ଭ ଥାପନା ଲାଗି ଜାଗା ବୁଲି ଦେଖିଥିଲେ ଆଉ ପ୍ରକଳ୍ପର ରୂପରେଖ ବାବଦେ ଭିଲ୍ ଆଲୋଚନା କରିଥିଲେ। ଇତାର ସହିତ ସଂଗ୍ରହାଳୟ, କାରୁବାକି ମନ୍ଦିର ଆଉ ଆମ୍ପି ଥିଏଟର ତିଆରି ଲାଗି ଭିଲ୍ ପଦକ୍ଷେପ ନେବାର୍କେ ଆଲୋଚନା ହେଇଛେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ମେଟ୍ରିକ ପରୀକ୍ଷା ଫଲ ଆଏବା ମାସ ପହେଲା ହପ୍ତାଥି ବାହାରିବା ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍।
ପରୀକ୍ଷା ଖାତା ଦେଖା ଚାଲିଛି। ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ 10thର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ବୋର୍ଡ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ 10thର ରେଜଲ୍ଟ ପାଇପାରିବେ।
ଇଥିଲାଗି ବୋର୍ଡ ତରଫୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ପରୀକ୍ଷା ଫଲ ବାହାର କରବାର ପ୍ରକ୍ରିୟାକେ ନିର୍ଭୁଲ କରବାର ଲାଗି ବୋର୍ଡ ତରଫୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ମେଟ୍ରିକ ପରୀକ୍ଷା ଲାଗି ରେଗୁଲାର ଆଉ ଏକ୍ସ ରେଗୁଲାର ମିଶିକିରି 5,48,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ। ରାଜ୍ୟେ ଗଲା ଫେବୃଆରୀ 19 ତାରିଖନୁ ପରୀକ୍ଷା ମୂଲ ହେଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆଜ୍ ସାରା ରାଜ୍ୟେ ପାଳନ କରାଯାଉଛେ। ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଉତ୍କଳ ଗୌରବ ମଧୁବାବୁଙ୍କ ସ୍ମୃତିକେ ସମ୍ମାନ ଦେବାର ସହିତ ତାଙ୍କର କାମମାନକୁ ଆଏବା ପିଢ଼ି ଲାଗି ସୁରକ୍ଷିତ ରଖବାର୍କେ ସରକାରୀ ସ୍ତରଥି ଭିନ୍ ଭିନ୍ ପଦକ୍ଷେପ ନିଆଯାଉଛି। ଇ ଅବସରେ ଆଜ୍ ସକାଳ ବେଲା ଭୁବନେଶ୍ୱର ରାଜଭବନ ଛକନ ଥିବା ତାଙ୍କର ପ୍ରତିମୂର୍ତ୍ତିଥି ବିଶିଷ୍ଟ ଅତିଥିମାନେ ମାଲ୍ୟାର୍ପଣ କରବାର କାର୍ଯ୍ୟକ୍ରମ ରହିଛି। ଉପରବେଲା ଜୟଦେବ ଭବନଠାନେ କବିତା ପାଠୋତ୍ସବ ଆଉ ସାଧାରଣ ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମଥି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ନିରାପଦ ଆଉ ସଫା ଖାଇବାର ଅଭ୍ୟାସକେ ତହକାବାର ଦିଗେ ସମ୍ବଲପୁର ରେଲମଣ୍ଡଳ ଅଧୀନ ଥିବା ସମ୍ବଲପୁର, ଟିଟଲାଗଡ଼ ଆଉ ବରଗଡ଼ ରୋଡ ରେଲ ଷ୍ଟେସନକେ ଇଟ୍ ରାଇଟ୍ ଷ୍ଟେସନ ପ୍ରମାଣପତ୍ର ମିଲିଛି। 30 ମାର୍ଚ୍ଚ 2026ନୁ 29 ମାର୍ଚ୍ଚ 2028 ତକର ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ତରଫୁ ଜାରି ହେଇଥିବା ମାର୍ଗଦର୍ଶିକା ଅନୁସାରେ ଇ ପ୍ରମାଣପତ୍ର ଦିଆଯାଇଛି। ଇ ଅବସରରେ ସମ୍ବଲପୁର ମଣ୍ଡଳ ରେଳ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାବାର ସହିତ ପ୍ରମାଣପତ୍ର ହସ୍ତାନ୍ତର କରିଛନ୍। ମେଘାଳୟର ଶିଲଂଠାନେ ହେଇଥିବା ଜାତୀୟ ପୂର୍ବାଞ୍ଚଳ ସିନିୟର ପୁରୁଷ ରୋଲବଲ୍ ଚାମ୍ପିୟନସିପ୍ଥି ଓଡ଼ିଶା ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ସିନିୟର ବର୍ଗଥି ପହିଲା ଥର ଲାଗି ପଦକ ଜିତିକିରି ଓଡ଼ିଶା ଦଳ ରାଜ୍ୟ ଲାଗି ଗୌରବ ଆନିଛି। ଏ ଐତିହାସିକ ସଫଳତା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଦଳକେ ଶୁଭେଚ୍ଛା ଜଣାଇଛନ୍। ପାଣିପାଗ। ରାଜ୍ୟେ ଭିନ୍ ଭିନ୍ ଜାଗାନ ତାପମାତ୍ରା ବଢ଼ବାର୍କେ ଲାଗିଛେ। ଖାସ୍ କରି ରାଜ୍ୟର ପଶ୍ଚିମ ଆଉ ଉତ୍ତର ଭାଗେ ତାପମାତ୍ରା ଅଏତକା ରହୁଛେ। ସମୁଦ୍ର ଖଣି ଇଲାକାମାନକେ ଜବର ଗୁଲଗୁଲି ହଉଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଜବର ଗରମ ଆଉ ଗୁଲଗୁଲିକେ ନେଇକରି 11ଟା ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଆଇବା 2 ଦିନ ଲାଗି ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଆଉ ନୟାଗଡ଼ ଜିଲ୍ଲାକେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଆଉ ଉତ୍ତର ଇଲାକାର କେତେଟା ଜାଗାନ ଆଏଜ୍ କାଲବୈଶାଖୀର ବଲେ ଧୁକାଗଡ୍ଡି ସାଙ୍ଗେ ବର୍ଷା ହେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।